ଅଧିକାଂଶ ଦେଶରେ ପୋଲିସ ଫୋର୍ସ ମୁତୟନ କରାଯାଇଥାଏ। ସେମାନଙ୍କର କାମ ହେଉଛି ଦେଶ ଭିତରେ ଘଟୁଥିବା ଅପରାଧକୁ ନିୟନ୍ତ୍ରଣ କରିବା। ଯେତେବେଳେ ଏକ ଦେଶର କ୍ରାଇମ୍ ଗ୍ରାଫ ଯଥେଷ୍ଟ ବୃଦ୍ଧି ପାଇଥାଏ, ସେତେବେଳେ ଅନୁମାନ କରାଯାଏ ଯେ ସେହି ଦେଶର ପୋଲିସ ଅପରାଧ ନିୟନ୍ତ୍ରଣ କରିବାରେ ବିଫଳ ହୋଇଛି। ଏଭଳି ପରିସ୍ଥିତିରେ ଦେଶର ନାଗରିକମାନେ ସେମାନଙ୍କ ସୁରକ୍ଷା ବିଷୟରେ ଚିନ୍ତା କରିବା ଆରମ୍ଭ କରିଦିଅନ୍ତୁ। ବାହାରକୁ ଆସୁଥିବା ପର୍ଯ୍ୟଟକଙ୍କ କଥା ଛାଡ଼ିଦିଅନ୍ତୁ। ସମ୍ପ୍ରତି ସୋସିଆଲ ମିଡିଆରେ ଜଣେ ଟ୍ରାଭେଲ ବ୍ଲଗର ଦୁନିଆର ସବୁଠାରୁ ବିପଜ୍ଜନକ ସହର ବିଷୟରେ ପ୍ରକାଶ କରିଛନ୍ତି। ଏହି ବ୍ଲଗର ବିଶ୍ୱର 197ଟି ଦେଶ ଭ୍ରମଣ ମଧ୍ୟ କରିସାରିଛନ୍ତି। ତାଙ୍କ ଅଭିଜ୍ଞତା ଉପରେ ଆଧାର କରି ଏହି ଟ୍ରାଭେଲ ବ୍ଲଗର ହାଇତିର ରାଜଧାନୀ ପୋର୍ଟ ଔ ପ୍ରିନ୍ସକୁ ଦୁନିଆର ସବୁଠାରୁ ବିପଜ୍ଜନକ ସହର ତାଲିକାରେ ଶୀର୍ଷରେ ରଖିଛନ୍ତି। ଏହା ହେଉଛି ସେହି ସହର ଯେଉଁଠାରେ 2010 ମସିହାରେ ହୋଇଥିବା ଭୂକମ୍ପ ଯୋଗୁଁ 3 ଲକ୍ଷ ଲୋକଙ୍କ ମୃତ୍ୟୁ ଘଟିଥିଲା। ଆଉ ଏହି ସହରରେ ଲୋକମାନେ ସନ୍ଧ୍ୟା 6ଟା ପରେ ବାହାରକୁ ଯାଆନ୍ତି ନାହିଁ କିମ୍ବା ଘର ଭିତରେ କାହାକୁ ଅନୁମତି ଦିଅନ୍ତି ନାହିଁ। ସହରର ଡାକ୍ତରଖାନାଗୁଡ଼ିକ ମଧ୍ୟାହ୍ନ ପରେ କର୍ମଚାରୀଙ୍କ ବିନା ରହିଥାନ୍ତି। ଏପରି ପରିସ୍ଥିତିରେ ଜଣେ ଯଦି ରୋଗୀ ଡାକ୍ତରଖାନାକୁ ଆସନ୍ତି, ତେବେ ତାଙ୍କୁ ମରିବାକୁ ଛାଡ଼ି ଦିଆଯାଇଥାଏ। ଏହା ବ୍ୟତୀତ ଏଠାରେ କଳା ଯାଦୁ ବହୁତ କରାଯାଇଥାଏ। ଯଦି ଡାକ୍ତରଙ୍କ ବଦଳରେ କେହି ଅସୁସ୍ଥ ହୁଅନ୍ତି, ତେବେ ତାଙ୍କୁ ଏକ ଅଲୌକିକ ଚିକିତ୍ସା କରାଯାଏ। ଏଠାରେ ବହୁତ କମ୍ ଦୋକାନ ଅଛି ଯେଉଁଠାରେ ମଇଳା ମଧ୍ୟରେ ଖାଦ୍ୟ ସାମଗ୍ରୀ ମିଳିଥାଏ। ସହରର ମିନେରାଲ ପାଣି ମଧ୍ୟ ବହୁତ ଖରାପ ସ୍ୱାଦ ସହିତ ଆସିଥାଏ। ସୂଚନା ଅନୁସାରେ ଏହି ସହରକୁ ମଧ୍ୟ କମ୍ ଲୋକ ବୁଲିବାକୁ ଆସନ୍ତି। ଘରେ ଘରେ ଏଠାରେ ଲୋକମାନେ କଳା ଯାଦୁ କରିବା ସହିତ ନିଜ ପାଖରେ ବନ୍ଧୁକ ରଖି ବୁଲନ୍ତି, ଯାହାକୁ ଦେଖି ଅନ୍ୟ ଲୋକମାନେ ମଧ୍ୟ ଡରିଯାଆନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।